ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି, ଯଦି ଆପଣଙ୍କ ପରିବାରରେ କେହି 60 ବୟସ୍କରୁ ଅଧିକ ବ୍ୟକ୍ତି ଅଛନ୍ତି, ଯଦି ଆପଣ ସେମାନଙ୍କର ଓଲ୍ଡ ପେନ୍ସନ୍ ଯୋଜନା ବା ମଧୁବାବୁ ପେନ୍ସନ୍ ଯୋଜନା ପାଇଁ ଅନଲାଇନ୍ ଆପ୍ଲାଏ କରିବାକୁ ଯାଉଛନ୍ତି, ତାହେଲେ ଆପଣ କେମିତି ଆପ୍ଲାଏ କରିପାରିବେ, ମଧୁବାବୁ ପେନ୍ସନ୍ ଯୋଜନା ପାଇଁ କ'ଣ ସବୁ ଡକୁମେଣ୍ଟ ଲାଗେ, କେମିତି ଆପଣ ଆପ୍ଲାଏ କରିକି ମଧୁବାବୁ ପେନ୍ସନ୍ ଯୋଜନା ଭତ୍ତା ପାଇପାରିବେ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓ କହିବି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସରେ ସେୟାର କରିବେ। ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ମଧୁବାବୁ ପେନ୍ସନ୍ ଯୋଜନା ପାଇଁ କେଉଁମାନେ ଆପ୍ଲାଏ କରିପାରିବେ ଆଉ କ'ଣ ସବୁ ଡକୁମେଣ୍ଟ ଲାଗେ? ଫ୍ରେଣ୍ଡସ୍, ମଧୁବାବୁ ପେନ୍ସନ୍ ଯୋଜନା ପାଇଁ ଯେଉଁମାନଙ୍କର ଆଧାର କାର୍ଡ଼ ପ୍ଲସ୍ ଭୋଟର I କାର୍ଡ଼ରେ 60 ବର୍ଷ ହେଇସାରିଛି, ଆପଣ ଯେଉଁ ଡେଟ୍ରେ ଆପ୍ଲାଏ କରିଛନ୍ତି ସେଇ ଡେଟ୍ରୁ ଆରମ୍ଭ କରିକିରି ତାଙ୍କ ଜନ୍ମ ଡେଟ୍ ପର୍ଯ୍ୟନ୍ତ, ଯେଉଁ ଡେଟ୍ ଆପଣଙ୍କର ଆଧାର କାର୍ଡ଼ ବା ଭୋଟର I card ଅଛି ସେଇ ଡେଟ୍ ପର୍ଯ୍ୟନ୍ତ ସେମାନଙ୍କର ବୟସ 60 ବର୍ଷ ହେଇଥିବା ଦରକାର, ତାହେଲେ ଯାଇ ଆପଣ ଆପ୍ଲାଏ କରିପାରିବେ। ତା ସହିତ କିଛି ଡକୁମେଣ୍ଟ ଦରକାର ହୁଏ, ଯେମିତି ଆପଣ ଇନକମ୍ ସାର୍ଟିଫିକେଟ୍। ଯଦି ଆପଣଙ୍କ ପାଖରେ ଇନକମ୍ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣ ଦେଇକରି ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ନାହିଁ, ଆପଣ ଚାହିଁଲେ ଆର୍ I ଅଫିସରୁ ଲେଖା ଆଣିକିରି ଆପଣ ସେ ଡିପୋଜିଟ୍ କରିପାରିବେ। ତା ସହିତ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ, ତା ସହିତ ଆପଣଙ୍କର ସିଗ୍ନେଚର, ଆପଣ ଏଇସବୁ ଡକୁମେଣ୍ଟ ଦ୍ୱାରା ଆପଣ ମଧୁବାବୁ ପେନ୍ସନ୍ ଯୋଜନା ପାଇଁ ଅନଲାଇନ୍ ଆପ୍ଲାଏ କରିପାରିବେ। ଅନଲାଇନ୍ ଆପ୍ଲାଏ କଲା ପରେ ସେଠି ଆପଣ ହାର୍ଡ଼ କପି ମିଳିଯିବ। ଆପଣ ହାର୍ଡ଼ କପି ନେଇକରି ଆପଣ ସରପଞ୍ଚ ପୁଣି ଦାଖଲ କରିବାକୁ ପଡ଼ିବ, ତାହେଲେ ଯାଇ ଆପଣ ମଧୁବାବୁ ପେନ୍ସନ୍ ଯୋଜନା ପଇସା ପାଇପାରିବେ। ଫ୍ରେଣ୍ଡ, ଯଦି ଆପଣ ମଧୁବାବୁ ପେନ୍ସନ୍ ଯୋଜନା ପାଇଁ ଅନଲାଇନ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ ଚାହିଁଲେ ଆମ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିକିରି ମଧୁବାବୁ ପେନ୍ସନ୍ ପାଇଁ ଅନଲାଇନ୍ ଆପ୍ଲାଏ କରିପାରିବେ। ଅନଲାଇନ୍ ଆପ୍ଲାଏ କଲା ପରେ ଆପଣଙ୍କୁ ଆମେ PDF ସହକାରେ ଆପଣଙ୍କର ହାର୍ଡ଼ କପି ଦେଇଦେବୁ। ଆପଣ ପ୍ରିଣ୍ଟ କରିକିରି ଆପଣ ସରପଞ୍ଚ ପାଖରେ ଦାଖଲ କରିପାରିବେ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆପଣଙ୍କୁ କହିଦେଉଛି ଅନଲାଇନ୍ ଆପ୍ଲାଏ କରିବା ପାଇଁ ପ୍ରୋସେସିଂ କ'ଣ ଅଛି। ଫ୍ରେଣ୍ଡସ୍, ଆପଣ ପ୍ରଥମେ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜର ଯିବେ। କ୍ରୋମ୍ ବ୍ରାଉଜର ଗଲା ପରେ ଆପଣ ଏଠି ଥ୍ରୀ ଡଟ୍ କ୍ଲିକ୍ କରି ଆପଣ କ୍ରୋମ୍ ବ୍ରାଉଜର ଡେସ୍କଟପ୍ ସାଇଟ୍ କରିନେବେ। ଡେସ୍କଟପ୍ ସାଇଟ୍ ହେଲା ପରେ ଏଠି ଆପଣ ଗୁଗଲରେ ସର୍ଚ୍ଚ କରିବେ ssepd.gov.in search କରିବେ। ସର୍ଚ୍ଚ କଲା ପରେ ଏଠି ଆପଣ ଦେଖି ଆସିଯାଉଛି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର। ଏ ୱେବସାଇଟ୍ ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେଇଛି। ଆପଣ ଭିଡ଼ିଓ ଡେସ୍କ୍ରିପସନ୍ କ୍ଲିକ୍ କରି ଆପଣ ୱେବସାଇଟ୍ ଭିଜିଟ୍ କରିପାରିବେ। କିନ୍ତୁ ଆପଣ ମୋବାଇଲ ଟ୍ରାଏ କରିବେନି, କାହିଁକିନା ଆପଣ ହାର୍ଡ଼ କପି ନେଇକରି ଆପଣଙ୍କର ସରପଞ୍ଚକୁ ଦାଖଲ କରିବାର ଅଛି। ଆପଣ ବାସ୍ ମୁଁ ଦେଖାଇ ଦେଉଛି ମୋବାଇଲରେ ଆପଣ କେମିତି ଆପ୍ଲାଏ କରିବେ ଆଉ କ'ଣ ସବୁ ରହୁଛି ଫର୍ମାଟ୍ ଆପ୍ଲାଏ କରିବା ପାଇଁ। ଏଠି ଆପଣ ଆସିଯାଉଛି ସ୍କିମ୍ ଯାଉଛି, ସ୍କିମ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆୱାର ପ୍ରୋଗ୍ରାମ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ତଳୁ ସ୍କ୍ରୋଲ୍ କରିବେ। ଏଠି ଆପଣ ଦେଖି ଆସିଯାଉଛି ମଧୁବାବୁ ପେନ୍ସନ୍ ଯୋଜନା, ଆପଣ କ୍ଲିକ୍ କରିବେ। ଏଠି ଆପଣ ମଧୁବାବୁ ପେନ୍ସନ୍ ଯୋଜନା ଏଲିଜିବିଲିଟି ପଢ଼ିପାରିବେ, କ'ଣ ସବୁ ଏଲିଜିବିଲିଟି ରହିଛି। ଏଠି ଆପଣ ଦେଖିବେ 60 ବର୍ଷ ଅଧିକ ଏବଭ ଲୋକ ଏଠି ଆପ୍ଲାଏ କରିପାରିବେ। ଏଠି ଆପଣ ତଳକୁ ଡିଟେଲ୍ସ ପଢ଼ିପାରିବେ। ଏଠି ଆପଣ ଦେଖିବେ ଆସିଯାଉଛି ଆପଣ 60ରୁ 79 ଭିତରେ ଆପଣଙ୍କୁ 500 ଟଙ୍କା ମିଳିବ। ପରେ ଆପଣ 80 ବର୍ଷ ହେଲା ପରେ ଆପଣ 700 ଟଙ୍କା ପାଇପାରିବେ। ଠିକ୍ ଅଛି। ଆପଣ ଏଠି ମୁଁ ବ୍ୟାକ୍ ଆସୁଛି, କେମିତି ଆପଣ ଆପ୍ଲାଏ କରାଯାଏ ଆପଣ କହିଦେଉଛି। ଆପଣ ଚାହିଁଲେ ଡିଟେଲ୍ସ ପଢ଼ିପାରିବେ। ଏଠି ଆପଣ ତଳୁ ସ୍କ୍ରୋଲ୍ କରିବେ, ଟୋଟାଲ୍ ତଳୁ ସ୍କ୍ରୋଲ୍ କରିଦେବେ। ସ୍କ୍ରୋଲ୍ କଲା ପରେ ଏଠି ଆପଣ ଦେଖିବେ ଆସିଯାଉଛି, ଆପଣ ଦେଖିବେ ଆସିଯାଉଛି ଆପ୍ଲାଏ ଫର୍ ସ୍କିମ୍ସ, ଆ ଉପରେ କ୍ଲିକ୍ କରିବେ। ଏଠି ଆପଣ ଦେଖିବେ ଆସିଯାଉଛି ପେନ୍ସନ୍ ସ୍କିମ୍, ଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଆସିଯିବ ଚୁଜ୍ ସ୍କିମ୍, ଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ସବୁ ପ୍ରକାର ପେନ୍ସନ୍ ସ୍କିମ୍ ପାଇପାରିବେ। ଏଠି ଆପଣଙ୍କୁ ମଧୁବାବୁ ପେନ୍ସନ୍ ଯୋଜନା ପାଇଁ ଆପ୍ଲାଏ କରିବାର ଅଛି। ଆପଣ ଦେଖିବେ ଫାଷ୍ଟ ଅପସନ୍ ଆଉଛି ମଧୁବାବୁ ପେନ୍ସନ୍ ଯୋଜନା, ଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପ୍ରୋସେସ୍ ଉପରେ କ୍ଲିକ୍ କରିବେ। ଆପଣ ଯେମିତି ପ୍ରୋସେସ୍ କ୍ଲିକ୍ କରିବେ, ଏଠି ଆପଣଙ୍କୁ ଗୋଟେ ଫର୍ମ ମିଳିଯିବ। ଆପଣ ଦେଖିପାରୁଥିବେ, ଆପଣଙ୍କୁ ଏ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣ ସବୁ କ'ଣ ଫିଲ୍ଅପ୍ କରିବେ ଆପଣଙ୍କୁ କହିଦେଉଛି, ଆଉ କ'ଣ ସବୁ ଡକ୍ୟୁମେଣ୍ଟ ଲାଗିବ ଆପଣ ବି କହିଦେଉଛି। ଏଠି ଆପଣ ଫାଷ୍ଟ ଦେଖି ଆସିଯାଉଛି ଆପଣଙ୍କର ପେନ୍ସନ୍ ଟାଇପ୍, ଆପଣ କ୍ଲିକ୍ କରିବେ। ଏଠି ଆପଣଙ୍କ ଓଲ୍ଡ ଏଜ୍ ପେନ୍ସନ୍, କାହିଁକିନା ଆପଣଙ୍କ ମଧୁବାବୁ ପେନ୍ସନ୍ ଯୋଜନା ବା ବାର୍ଦ୍ଧକ୍ୟ ଭତ୍ତା ଆପ୍ଲାଏ କରିବାର ଅଛି, ବା 60 ବର୍ଷରୁ 60 ବର୍ଷ ବ୍ୟକ୍ତି ଆପ୍ଲାଏ କରିପାରିବେ। ଏଠି ଆପଣ ଓଲ୍ଡ ପେନ୍ସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ଆପ୍ଲିକାଣ୍ଟ ନେମ୍, ଯାହା ନାଁରେ ଆପ୍ଲାଏ କରିବେ ତା ନେମ୍ ଦେବେ। ଆଧାର କାର୍ଡ଼ ଯେଉଁ ନେମ୍ ଅଛି ଆପଣ ସେମ୍ ନେମ୍ ଦେବେ। ତା ସହ ଆପଣଙ୍କର ଫାଦର୍ସ ନେମ୍ ଦେବେ। ତା ସହ ଆଧାର କାର୍ଡ଼ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି ଆଉ ସେଇ ଡେଟ୍ ଅଫ୍ ବାର୍ଥ ଦେବେ, ଯାହାକି ଆପଣଙ୍କର 60 ବର୍ଷ ହେଇଥିବା ଦରକାର। ଡେଟ୍ ଅଫ୍ ବାର୍ଥ ଦେଲେ ଆପଣ ଏଜ୍ ଦେଖିବେ, ଆପଣ କେତେ ଏଜ୍ ହେଉଛି ଆପଣ ଏଜ୍ ଦେବେ। ଏଠି ଆପଣ ଦେଖିବେ ଅପଲୋଡ଼ ଏଜ୍ ପ୍ରୁଫ୍, ଆପଣ ଗୋଟେ ଏଜ୍ ପ୍ରୁଫ୍ ଦେବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ଭୋଟର I card ଅଛି, ଆପଣ ଭୋଟର I card ଦେଇପାରିବେ, ନଚେତ ଆପଣ ଆଧାର କାର୍ଡ଼ ଦେଇପାରିବେ, ନଚେତ ଆପଣ ଯଦି ଏଜ୍ ପ୍ରୁଫ୍ କିଛି ସାର୍ଟିଫିକେଟ୍ ଅଛି, ଆପଣ ସାର୍ଟିଫିକେଟ୍ ମଧ୍ୟ ଅପଲୋଡ଼ କରିପାରିବେ। ଏଠି ଆପଣଙ୍କର ଜେଣ୍ଡର ଆସିବ, ଆପଣ ଜେଣ୍ଡର ସିଲେକ୍ଟ କରିନେବେ, ମେଲ୍ କି ଫିମେଲ୍। ଏଠି ଆପଣ ଆସିବ ଆଧାର ନମ୍ବର, ଏଠି ଆପଣଙ୍କର ଆଧାର ନମ୍ବର ଦେଇଦେବେ। ନେକ୍ସଟ ଆପଣ ଆସିବ ଅପଲୋଡ଼ ଆଧାର ସ୍କାନ୍ କପି, ଏଠି ଆପଣ ସ୍କାନ୍ କରିକିରି ଆପଣଙ୍କର ଅପଲୋଡ଼ କରିବେ ଆପଣ ଆଧାର କାର୍ଡ଼। ଠିକ୍ ଅଛି। ଏଠି ଆପଣଙ୍କ ମୋବାଇଲ ଦେବେ। କେବେ ବି ଆପଣ ମୋବାଇଲ ଟ୍ରାଏ କରିବେନି, ମୁଁ କହୁଛି ବାରମ୍ବାର, କାହିଁକିନା ଆପଣ ମୋବାଇଲ ଟ୍ରାଏ କରୁଛନ୍ତି, ଆପଣଙ୍କର ରିଜେକ୍ଟ ହେଇଯାଉଛି। କାହିଁକିନା 30 ଦିନ ଭିତରେ ଆପଣ ଯଦି ଡିପୋଜିଟ୍ ନ କରୁଛନ୍ତି, ତାହେଲେ ଆପଣ ଅଟୋମେଟିକ୍ ରିଜେକ୍ଟ ହେଇଯିବ। ଠିକ୍ ଅଛି। ଆପଣ ମୋବାଇଲ କେବେ ଟ୍ରାଏ କରିବେନି। ଆପଣ ଯେକୌଣସି ସାଇବର କ୍ୟାଫେ ନଚେତ ଆପଣ ଚାହିଁଲେ ମୋ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିକି ଆପଣ ଆପ୍ଲାଏ କରିପାରିବେ। ଏଠି ଆପଣ ମୋବାଇଲ ନମ୍ବର ଦେବେ। ଏଠି ଆପଣ ଷ୍ଟେଟ୍ ଆସିଯିବ। ଏଠି ଆପଣ ଡିଷ୍ଟ୍ରିକ୍ଟ ଚୟନ କରିନେବେ। ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ, ଆପଣ ଡିଷ୍ଟ୍ରିକ୍ଟ ଚୟନ କରିନେବେ। ଏଠି ଆପଣ ଆସିଯାଉଛି ଅପଲୋଡ଼ ଇମେଜ୍। ଆପଣ ଅପଲୋଡ଼ ଇମେଜ୍ କ୍ଲିକ୍ କରି ଆପଣଙ୍କର ଫଟୋ ଅପଲୋଡ଼ କରିବେ। ଏଠି ଆପଣ ସବ୍ ଡିଭିଜନ ଦେବେ। ସବ୍ ଡିଭିଜନ ଦେଲା ପରେ ଏଠି ଆପଣ ଆଡ୍ରେସ୍ ଟାଇପ୍ କରିବେ। ଆପଣ ହେଉଛି ବ୍ଲକ୍ କିମ୍ବା ULB। ଆପଣ ବ୍ଲକ୍ ସିଲେକ୍ଟ କରିବେ, କାହିଁକିନା ଆପଣ ଯଦି ଗାଉଁଲି ରହୁଛନ୍ତି, ଆପଣ ବ୍ଲକ୍ ସିଲେକ୍ଟ କରିବେ। ଏଠି ଆପଣ ବ୍ଲକ୍ ନାଁ ଦେବେ। ବ୍ଲକ୍ ନାଁ ଦେଲା ପରେ ଏଠି ଆପଣ ଗ୍ରାମ ପଞ୍ଚାୟତ ଆସିବ, ଗ୍ରାମ ପଞ୍ଚାୟତ ନାଁ ଦେବେ। ଏଠି ଆପଣ ଭିଲେଜ୍ ନାଁ ଦେବେ। ଏଠି ଆପଣ ହାଉସ୍ ବା ପ୍ଲଟ୍ ନମ୍ବର ଦେବେ। ଠିକ୍ ଅଛି। ଏଠି ଆପଣ ପିନ୍କୋଡ଼୍ ଦେବେ। ପିନ୍କୋଡ଼୍ ଦେଲା ପରେ ଏଠି ଆପଣଙ୍କର ସୋସିଆଲ କାଟାଗୋରୀ ବା କାଷ୍ଟ, ଆପଣଙ୍କର କେଉଁ କାଷ୍ଟ ଚୟନ କରିନେବେ। ଆପଣ ଜେନେରାଲ ନା OBC ନା SC ନା ST, ଆପଣ ଚୁଜ୍ କରିନେବେ। ଚୁଜ୍ କଲା ପରେ ଏଠି ଆପଣ ଡକ୍ୟୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ, ଯେମିତି ଆପଣଙ୍କର income certificate, RI report, BPL card। ଯଦି ଆପଣ ଇନକମ୍ ସାର୍ଟିଫିକେଟ୍ ଅଛି, ଆପଣ ଦେଇପାରିବେ, ନଚେତ ଆପଣ RI report ଦେଇପାରିବେ, ନଚେତ BPL card ଦେଇପାରିବେ। ଫ୍ରେଣ୍ଡସ୍, ଆପଣ ଦେଖିବେ ଇନକମ୍ ସାର୍ଟିଫିକେଟ୍। ଇନକମ୍ ସାର୍ଟିଫିକେଟ୍ ଆପଣ 40,000 କମ୍ ହେଇଥିବା ଦରକାର। ଯଦି ଆପଣ 40,000 ଅଧିକ ଅଛି ଇନକମ୍, ତାହେଲେ ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା ରିଜେକ୍ଟ ହେବାର ଚାନ୍ସ ଅଛି। ଆପଣ ଇନକମ୍ ସବୁବେଳେ 40 କମ୍ ରହିବା ଦରକାର। ଯଦି ଆପଣ ଇନକମ୍ ସାର୍ଟିଫିକେଟ୍ ପାଇଁ ଅନଲାଇନ୍ ଆପ୍ଲାଏ କରୁଛନ୍ତି, ସେଠି ଆପଣ 40,000 ଦେଲେ ଆପଣଙ୍କ ଆପ୍ରୁଭ୍ ହେଉନାହିଁ। ସେଠି ଆପଣ 40ରୁ ଅଧିକ ଦେବାକୁ ପଡ଼ୁଛି। ଯଦି ଆପଣ ଅଫଲାଇନ୍ କରିଥିବେ, ସେଠି ଆପଣ 40,000 ଥିବ, ଆପଣ ଇଜିରେ କରିପାରିବେ। ଯଦି ଆପଣ ଅନଲାଇନ୍ କରିଥିବେ, ସେ 40,000 ନଥିବ, ଆପଣଙ୍କୁ RI report ଆଣିବାକୁ ପଡ଼ିବ। ଆପଣ RI office ଯିବେ, ସେଠି ଆପଣ RI ତରଫରୁ ଗୋଟେ ଲେଖିକି ଦେଇଦେବେ, ଆପଣ ସେଠି ନେଇକି ଅପଲୋଡ଼ କରିପାରିବେ। ଏଠି ଆପଣ ଆଡ଼ିସନାଲ୍ ଡକ୍ୟୁମେଣ୍ଟ, ଆପଣ ଚାହିଁଲେ ଆଡ଼ିସନାଲ୍ ଡକ୍ୟୁମେଣ୍ଟରେ ଆପଣଙ୍କ ସରପଞ୍ଚ ଲେଖା ଦେଇପାରିବେ, ନଚେତ ଆପଣ ଛାଡ଼ିଦେବେ। ଏଠି ଆପଣ ଆସିଯିବ ଅପଲୋଡ଼ ଥମ୍ବ ବା ସିଗ୍ନେଚର। ଯଦି ଆପଣଙ୍କର ଯାହାର ଆପ୍ଲାଏ କରୁଛନ୍ତି, ସେମାନେ ଯଦି ସିଗ୍ନେଚର କରିପାରୁଛନ୍ତି, ତାହେଲେ ଆପଣ ସିଗ୍ନେଚର ଦେଇପାରିବେ ଗୋଟେ ପ୍ଲେନ୍ ପେପର ଲେଖିକିରି। ନଚେତ ଆପଣ ଚାହିଁଲେ ଆପଣଙ୍କର ତାଙ୍କ ଯେଉଁ ଥମ୍ବରେ ବୁଢ଼ା ଆଙ୍ଗୁଠି ଟିପ ଚିହ୍ନ ଦେଇକିରି ଆପଣ ସ୍କାନ୍ କରି ପକାଇ ପାରିବେ। ଠିକ୍ ଅଛି। ନେକ୍ସଟ ଆପଣ ଆସିଯିବ ଡିକ୍ଲେରେସନ୍ ଆସିଯିବ। ଏଠି ଆପଣଙ୍କର ନେମ୍ ଆସିଯିବ। ଆପଣ ଫର୍ମ ଫିଲ୍ଅପ୍ କଲା ପରେ ଏଠି ନେମ୍ ଆସିଯିବ। ଏଠି ଆପଣ ଦେଖିବେ ଆପଣଙ୍କର ଯଦି ଆପଣଙ୍କ ଫ୍ୟାମିଲି ଇନକମ୍ 40ରୁ କମ୍, ଆପଣ ଦେଖିପାରୁଥିବେ। ଯଦି ଆପଣ ଫ୍ୟାମିଲି ଇନକମ୍ 40 କମ୍, ଏଠି ଆପଣଙ୍କର କ୍ଲିକ୍ କରିବାକୁ ପଡ଼ିବ। ଯଦି ଆପଣ ଫ୍ୟାମିଲି ଇନକମ୍ 40 କମ୍ ନାହିଁ, ଅଧିକ ଅଛି, ଆପଣ ଏଠି କ୍ଲିକ୍ କରିବେନି। ଆପଣ ଇନକମ୍ ସାର୍ଟିଫିକେଟ୍ ଅନୁସାରେ ଏଠି ଆପଣଙ୍କ ଚେକ୍ କରିବାକୁ ପଡ଼ିବ। ମୁଁ ସେଥିପାଇଁ କହୁଛି, ଆପଣଙ୍କର RI report ଦେବେ, କେବେ ଆପଣ ଇନକମ୍ ସାର୍ଟିଫିକେଟ୍ ଦେବେନି ଯଦି ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ 40ରୁ ଅଧିକ ଥିବ। ଠିକ୍ ଅଛି। ଆପଣ ସବୁବେଳେ 40ରୁ କମ୍ ପକାଇବାକୁ ଚେଷ୍ଟା କରିବେ। ଏଠି ଆପଣ ନେକ୍ସଟ ଆସିଯାଉଛି, ଯଦି ଆପଣ କିଛି କ୍ରାଇମ୍ କରିନାହାନ୍ତି ବା କ୍ରିମିନାଲ ଲିଷ୍ଟ ନାଁ ନାହିଁ, ତାହେଲେ ଆପଣ ଚାହିଁଲେ ରାଇଟ୍ ଚିହ୍ନ କରିବେ। ରାଇଟ୍ ଚିହ୍ନ କଲା ପରେ ଏଠି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଯଦି ଆପଣଙ୍କର 20 ବର୍ଷ ରହିଲେ ଆମ ଓଡ଼ିଶାରେ, ତାହେଲେ ଏଠି ଆପଣ ରାଇଟ୍ ଚିହ୍ନ କରିବେ। ରାଇଟ୍ ଚିହ୍ନ କଲା ପରେ ଆପଣ ସବମିଟ୍ କ୍ଲିକ୍ କରିବେ। ଆପଣଙ୍କର ପେନ୍ସନ୍ ପାଇଁ ଆପ୍ଲାଏ ହେଇଯିବ। ଆପଣ ଏଇ ହାର୍ଡ଼ କପିକୁ ପ୍ରିଣ୍ଟ କରିକି ଆପଣ ସରପଞ୍ଚ ପାଖରେ ଦାଖଲ କରିବାକୁ ପଡ଼ିବ, ଯାହାକି ଆପଣ ଯେଉଁ ଡକ୍ୟୁମେଣ୍ଟ ଦେଲେ, ସେଇ ଡକ୍ୟୁମେଣ୍ଟ ଆଟାଚ୍ କରିକିରି ଆପଣ ଦାଖଲ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ମଧୁବାବୁ ପେନ୍ସନ୍ ପାଇଁ ଅନଲାଇନ୍ ଆପ୍ଲାଏ କରିପାରିବେ। ଅନଲାଇନ୍ ଆପ୍ଲାଏ କଲା ପରେ ଆପଣ ହାର୍ଡ଼ କପି ବାହାର କରିକିରି ଆପଣ ସରପଞ୍ଚ ଦାଖଲ କରିବାକୁ ପଡ଼ିବ। ଯଦି ଆପଣ ଚାହିଁବେ, ଆମ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିକିରି ଆପଣ ଇଜିରେ ଅନଲାଇନ୍ ଆପ୍ଲାଏ କରିପାରିବେ। ଆପଣଙ୍କ ହାର୍ଡ଼ କପିକି ଆମେ PDF ସାଙ୍ଗରେ ଆପଣଙ୍କ ହ୍ୱାଟ୍ସଆପ୍ ସେଣ୍ଡ କରିଦେବୁ। ଆପଣ ସେଇ ହାର୍ଡ଼ କପି PDFକୁ ଆପଣ ପ୍ରିଣ୍ଟ କରି ବାହାର କରିବେ ଆଉ ସରପଞ୍ଚକୁ ଦାଖଲ କରିପାରିବେ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡ ମାନେ ସବୁ ହ୍ୱାଟ୍ସଆପ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ଯଦି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye।